ଦୁଲୁକିବ ଜଟଣୀ, ଫେବୃୟାରୀ ୧୫ରେ ତୃତୀୟ ପଥ ଉତ୍ସବ। ପୁଣି ଦୁଲୁକିବ ଜଟଣୀ। ମହାସମାରୋହରେ ଅନୁଷ୍ଠିତ ହେବ ତୃତୀୟ ଜଟଣୀ ପଥ ଉତ୍ସବ। ଚଳିତ ଫେବୃୟାରୀ ମାସ ୧୫ ତାରିଖ ଶିବରାତ୍ରି ତଥା ଜାଗର ଦିନ ସକାଳେ ଛକ ମଧ୍ୟରେ, ସକାଳେ ଜଟଣୀ ହରିଭାଇନା ଛକଠାରୁ ମହୁଲଗୁଡ଼ିଆ ଛକ ମଧ୍ୟରେ ଥିବା ଜଟଣୀ ମୁଖ୍ୟ ରାସ୍ତାରେ ମହାସମାରୋହରେ ତୃତୀୟ ଜଟଣୀ ପଥ ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ଜଟଣୀ ବ୍ଲକ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତି ବିଶ୍ୱରଞ୍ଜନ ବଡ଼ଜେନା, ବରିଷ୍ଠ ବିଜେପି ନେତା ଡକ୍ଟର ଉମାକାନ୍ତ ପଟ୍ଟନାୟକ, ପଥ ଉତ୍ସବ ଆବାହକ ଡକ୍ଟର ଋଷିକେଶ ପଟ୍ଟନାୟକ, ସାଂସଦ ପ୍ରତିନିଧି ସତୀଶ ଶର୍ମା, ଲିଟୁ ରଞ୍ଜନ ରାଉତରାୟ ଇତ୍ୟାଦି ବହୁ ବିଜେପି ନେତା ଉପସ୍ଥିତ ରହିଥିଲେ। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ୍ତ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ମୁଁ ଆଉଥରେ ଆପଣମାନଙ୍କ ମାଧ୍ୟମରେ ଜଟଣୀ ନଗରର ସମସ୍ତ ବାସୀଙ୍କୁ ଆଉଥରେ ଜଣାଇବାକୁ ଚାହୁଁଛି ଯେ ଆପଣମାନଙ୍କର ସାହାଯ୍ୟ ଓ ସହଯୋଗରେ ଗତ ଦୁଇଥର ଯେଉଁ ମାସକୁ ମାସର ତୃତୀୟ ରବିବାରରେ ପଥ ଉତ୍ସବ ଆୟୋଜନ କରୁଥିଲୁ, ଆଗାମୀ ୧୫ ତାରିଖ ଯେଉଁଦିନ କି ମହା ଶିବରାତ୍ରି ପଡ଼ୁଛି, ଆମେ ସେଦିନ ତାକୁ କରିବାକୁ ଯାଉଛୁ। ଗୁଡ଼ିଏ ଲୋକଙ୍କର ଭିତରେ କୋଶ୍ଚିନ୍ ମାର୍କ ଥିଲା ଯେ ଯେହେତୁ ଜାଗର ଅଛି ସେଦିନ ହେଉଛି ନା ନାହିଁ ବୋଲି। ଯେହେତୁ ଆମେ କମିଟମେଣ୍ଟ କରୁଛୁ, ଯେପର୍ଯ୍ୟନ୍ତ ପାଗର କୌଣସି ଖରାପ ପ୍ରଦର୍ଶନ ନ ହୋଇଛି ସେ ପର୍ଯ୍ୟନ୍ତ ଆମେ ତାକୁ ଜାରି ରଖିବୁ। ତେଣୁ ସେଇ ମୁତାବକ ଆଗାମୀ ୧୫ ତାରିଖରେ ଆମେ ପଥୋତ୍ସବ କରୁଛୁ। ତେଣୁ ଆପଣ ସମସ୍ତଙ୍କୁ ଗଣମାଧ୍ୟମ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ, ଆସନ୍ତୁ ସମସ୍ତେ ମିଳିମିଶି ସକାଳକୁ ଉପଭୋଗ କରିବା। ଆମ ଅଞ୍ଚଳରେ ଥିବା ଯେଉଁ କଳା ପ୍ରତିଭା ଆମର ଯେଉଁ ଅଛି, ସେ ଜିନିଷଟା କେମିତି ଆମେ ପୁରା ଲୋକଲୋଚନକୁ ଆଣିବା। କେବଳ ଜଟଣୀ ନୁହେଁ, ସାରା ଭାରତବର୍ଷରେ କେମିତି ଭାରତ ବାହାରେ ବି ଆମ କଳା ପ୍ରଦର୍ଶନ ହେବ, ସେଥିପାଇଁ ଆମ ଏଇଟା ଗୋଟେ ପ୍ରଚେଷ୍ଟା। କେବଳ ଏ ଯେଉଁ ଜଟଣୀ ବିକାଶ ପରିଷଦ ଆନୁକୂଲ୍ୟରେ ୟାକୁ କରାଯାଉଛି, କେବଳ ପଥ ଉତ୍ସବ ନୁହେଁ, ଆଗାମୀ ଦିନରେ ଆଉ ଗୁଡ଼ିଏ କାର୍ଯ୍ୟକ୍ରମ ହେବ। ଯେମିତି ଆମେ ସୂଚନା ଆପଣଙ୍କୁ ଦେଲୁ, ପବିତ୍ର ମନ୍ଦିର ଚାରିଟେବୁଲ୍ ଟ୍ରଷ୍ଟ, ସେଥିରେ ଗୋଟେ କୁଇଜ୍ର କମ୍ପିଟିସନ୍ ହେବ। ଏଇ ଜଟଣୀ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଯେକୌଣସି ମେଧାବୀ ଛାତ୍ରଛାତ୍ରୀଙ୍କୁ ଆମେ ଅନଲାଇନ୍ ମାଧ୍ୟମରେ, ସ୍କୁଲ ମାଧ୍ୟମରେ କଣ୍ଟାକ୍ଟ କରିବୁ, ତାଙ୍କର ପ୍ରତିଯୋଗିତା କରାଯିବ। ଯିଏ କୃତିତ୍ୱ ହେବ, 50,000ଠୁ ନେଇକି ମାନେ ବିଭିନ୍ନ ପ୍ରାଇଜ୍, କନସୋଲେସନ୍ ପ୍ରାଇଜ୍ ରଖାଯାଇଛି। ଆ ପରେ ପରେ ଖରାଦିନ ଆସିଲା ପରେ ଆମେ ବିଭିନ୍ନ ଜାଗାରେ କେମିତି ଜଳଛତ୍ରର ବ୍ୟବସ୍ଥା ହେବ, ବର୍ଷା ଦିନ ଆସିଲେ ଛତା କମ୍ବଳ ବଣ୍ଟାଯିବ। ତ ବିଭିନ୍ନ ମାଧ୍ୟମରେ ଏଠି ଲୋକଙ୍କୁ ଯୋଡ଼ିବା, ଲୋକଙ୍କ ସମସ୍ୟା ସହିତ ରହିବା, ଏ ଜଟଣୀ ବିକାଶ ପରିଷଦକୁ ନେଇକି ଏଇ ଯେଉଁ ପଥ ଉତ୍ସବ ଆଗାମୀ ଦିନରେ ଗୁଡ଼ିଏ କାର୍ଯ୍ୟକ୍ରମ କରିବ। ତେଣୁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ, ଆସନ୍ତୁ ସମସ୍ତେ ମିଳିମିଶି ଭାଇଚାରା ସହିତ ତୃତୀୟ ପଥ ଉତ୍ସବକୁ ଆମେ ଅତି ଆନନ୍ଦ ଓ ଉଲ୍ଲାସର ସହିତ ପାଳନ କରିବା।
ଜଟଣୀ ପଥୋତ୍ସବର ତୃତୀୟ ପଥୋତ୍ସବ ପାଳନ କରିବାକୁ ଆମେ ଯାଉଛୁ ଆସନ୍ତା ୧୫ ତାରିଖ, ଯେଉଁଟା ହେଉଛି ଶିବଙ୍କର ମହିମା ଜାଗର। ତେଣୁ ଶିବଙ୍କର ଆଶୀର୍ବାଦରେ ଏବଂ ବିକାଶ ପରିଷଦର ଆନୁକୂଲ୍ୟରେ ଅଧ୍ୟକ୍ଷ ଯିଏ ଖୋର୍ଦ୍ଧା ଉଦୀୟମାନ ନେତା, ଖୋର୍ଦ୍ଧା ଜିଲ୍ଲାର ବିଜୁ ଭାରତୀୟ ଜନତା ପାର୍ଟିର ସଭାପତି ବିଶ୍ୱରଞ୍ଜନ ବଡ଼ଜେନାଙ୍କ ଅଧ୍ୟକ୍ଷତାରେ ପଥ ଉତ୍ସବ ପାଳନ କରାଯାଉଛି। ପ୍ରତି ପଦକ୍ଷେପରେ ଶିବଙ୍କର ମହିମା, ଶିବଙ୍କର ସ୍ତୁତି ଏବଂ ଶିବଙ୍କର ପ୍ରତିଭା ଏ ପଥ ଉତ୍ସବକୁ ପୁରା ମଣ୍ଡିତ କରିବ। ଏବଂ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ଆପଣମାନଙ୍କ ଅନୁରୋଧରେ, ଆପଣମାନେ ହେଉଛନ୍ତି ମାଧ୍ୟମ, ଅନୁରୋଧ ଏହାକୁ ପରିସ୍ଫୁଟିତ କରନ୍ତୁ। ଏ ପଥ ଉତ୍ସବ ଶିବଙ୍କ ମହିମାରେ ଆହୁରି ପରିସ୍ଫୁଟିତ ହେଉ, ଏଇ ମୋର ଏକମାତ୍ର ଲକ୍ଷ୍ୟ। ଏବଂ ଆପଣମାନଙ୍କ ଅନୁରୋଧ ଏହାକୁ ଲୋକଲୋଚନରେ ପ୍ରତିପାଦିତ କରିବା ପାଇଁ। ଜୟ ଜଗନ୍ନାଥ। ପ୍ରଥମ ଦ୍ୱିତୀୟ ପଥୋତ୍ସବ ବହୁତ ସଫଳ ହୋଇଥିଲା। ଇଏ ତୃତୀୟ ପଥୋତ୍ସବ ଶିବଙ୍କ ଆଶୀର୍ବାଦ ଆହୁରି ସଫଳ ହେବ। ଲାଷ୍ଟ ପଥୋତ୍ସବ ଆମେ ଚିନ୍ତା କରିଛୁ, ଖରା ଯୋଗୁଁ ମାର୍ଚ୍ଚରେ ୧୫ ଯେଉଁଟା ହେବ, ସେଇଟାକୁ ଆମେ ସମର ସ୍ପେଶିଆଲ କରିବୁ। ସେଇଟାକୁ ଲାଷ୍ଟକୁ ମଧ୍ୟ ଆପଣମାନଙ୍କର ମତାମତ ନେଇ ଏହାକୁ ଆହୁରି ଆଗକୁ ନେଇକି ଆମେ ଆହୁରି ଭଲ ଭାବରେ କରିବାକୁ ଚିନ୍ତା କରିଛୁ। ସେଥିରେ ଆପଣମାନଙ୍କର ସହଯୋଗ ଏକାନ୍ତ କାମ୍ୟ।
ଏ ତୃତୀୟ ପଥ ଉତ୍ସବଟା ନିଆରା ଢଙ୍ଗରେ ସତରେ ପାଳନ କରାଯିବ, କାରଣ ସେଦିନ ଶିବରାତ୍ରି ପଡ଼ୁଛି ଆଉ ଲୋକମାନେ ଜାଗର ଉପାସ କରିଥାନ୍ତି। ଯେ ମୁଁ ଜନସାଧାରଣଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ଆପଣମାନେ ଏ ପଥ ଉତ୍ସବକୁ ସକାଳ ୬ଟାରେ ଆସନ୍ତୁ। ଆମେ ଏ ପଥ ଉତ୍ସବଟାକୁ ଯେମିତି ଆପଣ ମନ୍ଦିର ଗଲା ଭଳିଆ ଲାଗିବ, ଶିବାଳୟ ଭଳିଆ, ହରିଭାଇନା ଛକରୁ ମହୁଲଗୁଡ଼ିଆ ଛକ ଆମେ ସେଇଭଳି ଶିବାଳୟ ଭଳିଆ ସାଜସଜା କରିବୁ। ଆପଣଙ୍କୁ ଫିଲ୍ ହେବ ଯେ ମୁଁ ମନ୍ଦିରର ରାସ୍ତାରେ ଯାଉଛି କି ମନ୍ଦିରକୁ ଆସିଛି। ତେଣୁ ୨୦ ଫୁଟ ହାଇଟ୍ର ଶିବଙ୍କର ପ୍ରତିମୂର୍ତ୍ତି ବି ସେ ପଥ ଉତ୍ସବରେ ରଖାଯିବ, ଆପଣମାନେ ତାକୁ ଦେଖିବେ। ଆଉ ରାସ୍ତାଟାକୁ ପୁରା ଷ୍ଟେଜଠୁ ନେଇକି ଯେତେ ପାର୍ଟିସିପେଣ୍ଟ ଅଛନ୍ତି ସମସ୍ତଙ୍କୁ ଆମେ ଶିବରାତ୍ରି ସ୍ପେଶାଲ ହିସାବରେ ଆୟୋଜନ କରିବା ପାଇଁ ଆଗ୍ରହ ପ୍ରକାଶ କରିଛୁ। ସମସ୍ତଙ୍କର ନାଚ ଗୀତ ବି ସେଇଭଳିଆ ରହିବ। ତେଣୁ ତୃତୀୟ ପଥ ଉତ୍ସବ ଯାହା ଜଟଣୀ ବିକାଶ ପରିଷଦ ଆନୁକୂଲ୍ୟରେ ହେଉଛି ଏବଂ ଲୁଲୁ ବଡ଼ଜେନାଙ୍କ ଉପଦେଶ ଅନୁସାରେ ହେଉଛି। ତେଣୁ ଆମେ ଇଏ ତୃତୀୟ ପଥ ଉତ୍ସବ ଦ୍ୱିତୀୟରେ ସଫଳତା ପାଇଛୁ, ତୃତୀୟରେ ଆହୁରି ବେଶୀ ସଫଳତା ଏଇଥିପାଇଁ ପାଇବୁ ଆଶା ଯେ ଯେହେତୁ ଜାଗର ଅଛି, ଲୋକ ଜଲ୍ଦି ଉଠିବେ ଆଉ ଉପବାସ କରିକି ଆକୁ ଅନୁଭବ କରିବାକୁ ଆସିବେ, ଉପଭୋଗ କରିବେ ଯେ ଜଟଣୀରୁ ହରିଭାଇନା ଛକରୁ ମହୁଲଗୁଡ଼ିଆ ଛକ ତାଙ୍କୁ ଫିଲ୍ ହେବ ଯେ ଇଏ ଶିବାଳୟ ପାଲଟି ଯାଇଛି। ତେଣୁ ଏହି ଜାଗର ପାଇଁ ଉପଦିଷ୍ଟ ପଥ ଉତ୍ସବଟିକୁ ଆପଣଙ୍କ ମାଧ୍ୟମରେ ଆମନ୍ତ୍ରଣ କରିବୁ, ସମସ୍ତେ ବହୁ ସଂଖ୍ୟାରେ ଆସନ୍ତୁ। ସବୁ ମାସରେ ଏଇଟା ସ୍ପେଶାଲ ହୁଏ, ଏ ମାସରେ ଏଇଟା ସ୍ପେଶାଲ। ସବୁ ବହୁ ସଂଖ୍ୟାରେ ଯୋଗଦାନ କରିକି ତୃତୀୟ ପଥ ଉତ୍ସବକୁ ସଫଳତା କରିବେ, ଏହି ମହାପ୍ରଭୁ ଶିବଙ୍କ ପାଖରେ ମୋର ନିବେଦନ ଆଉ ଅଭିନନ୍ଦନ। ଗତ ପଥ ଉତ୍ସବରେ ଯେହେତୁ ଆପଣମାନଙ୍କ ଗଣମାଧ୍ୟମରେ ଆମେ ଯାହା ଦେଖିଛୁ, ଯେଉଁ ଆପଣ କହିଛନ୍ତି ଯେ 15ରୁ 20 ହଜାର ଲୋକ ଉପସ୍ଥିତ ଥିଲେ, ଏଥରକ 20ରୁ 25 ହଜାର ଆମେ ଭାବୁଛୁ। ଯେହେତୁ ଜାଗର ପାଇଁ ସମସ୍ତେ ଉଠି ଯାଇଥିବେ ଆଉ ବୁଲିବା ପାଇଁ ବାହାରୁଥିବେ ଆଉ ଉପବାସ କରିଥିବେ, ଏଠି ତାଙ୍କୁ ସେ ଅନୁଭବଟା ଦେବୁ। ତେଣୁ ଜାଗରରେ କେବଳ ସନ୍ଧ୍ୟାବେଳେ ଯେହେତୁ ଦୀପ ପ୍ରଜ୍ୱଳନ ଅଛି, ଇଏ ଦିନ ସାରା ତାଙ୍କୁ ଲାଗିବ ଯେ ମୁଁ ଶିବ ଉପାସ କଲି, ଶିବାଳୟଙ୍କ ଗଲି। ତେଣୁ ଇଏ ଗୋଟେ ଫିଲ୍ ହେବ ଜଟଣୀବାସୀଙ୍କୁ। ତେଣୁ ଆରଥରକ ଆମର 145ଟା ସଂସ୍ଥା ତାଙ୍କର କାର୍ଯ୍ୟକ୍ରମ ରଖିଥିଲେ, ଏଥରକ 158 ଜଣ ଆମ ସହିତ ଯୋଡ଼ି ହେଇଛନ୍ତି, ଆହୁରି 9 ଜଣ ନୂଆ ଯୋଡ଼ି ହେଇଛନ୍ତି। ତେଣୁ ସମସ୍ତଙ୍କୁ ପୁଣି ସେହି କଥା କୁହାହେଇଛି ଯେ ଶିବାଳୟ ହିସାବରେ ଏହାକୁ ଜାଗରର ସ୍ପେଶାଲ ପଥ ଉତ୍ସବ ହିସାବରେ ପାଳନ କରିବୁ।
ବ୍ୟୁରୋ ରିପୋର୍ଟ, ସମ୍ୟକ ଖବର।